ଖେଳାଳିମାନଙ୍କ ଭିତରୁ ଯିଏ ଅଂଶୁ ଅନନ୍ୟା ମହାପାତ୍ର ଅଛନ୍ତି, ତାଙ୍କର କିଛି ପ୍ରିଭିୟସ୍ ରେକର୍ଡ ବେସିସ୍ରେ ତାଙ୍କୁ ଗୋଟେ ଘରୋଇ କମ୍ପାନୀ ତରଫରୁ କମ୍ପ୍ଲିଟ୍ ସ୍ପନ୍ସରସିପ୍ ବି ମିଳିଛି। ଆଗାମୀ ଦିନରେ ସେ ଯାଇକି ଯେମିତି ଭଲ ପରଫର୍ମାନ୍ସ କଲେ ଆହୁରି ଭଲ ଏକ୍ସପୋଜର୍ସ ମିଳିବ। ତ ବର୍ତ୍ତମାନ ପିଲାଙ୍କଠୁ ମୋର ଏଇଆ ଆଶା ଅଛି ଯେ ଟ୍ରେନିଂ ତ ଆମେ ବହୁତ ଭଲ ଭାବରେ କରୁଛୁ, ଆଉ ଚାରିଜଣ ପିଲା ବହୁତ ଦିନ ହେଇଗଲାଣି ମୋ ପାଖରେ ଟ୍ରେନିଂ କରୁଛନ୍ତି। ଗତ 2-3 ବର୍ଷ ପୂର୍ବରୁ ବି ଆଗରୁ ସେମାନେ ଟ୍ରେନିଂ କରି ଆସୁଛନ୍ତି। ଏବେ କ୍ୟାମ୍ପ ପାଇଁ ବି ଆମେ 15 ଦିନିଆ ଆମର ଗୋଟେ କ୍ୟାମ୍ପ ଅଛି, ଯେଉଁ କ୍ୟାମ୍ପରେ ତାଙ୍କର କିଛି ଟେକ୍ନିକ୍ସକୁ ଏନହାନ୍ସ କରିବା ପାଇଁ ଆମେ ପ୍ରାକ୍ଟିସ୍ କରୁଛୁ। ତ ଆଶା ଅଛି ନିହାତି ଭାବରେ ସେମାନେ ମେଡାଲ ଆଣିବେ ଦେଶ ପାଇଁ।
ମାଲେସିଆରେ ଚମକିବେ ଓଡ଼ିଆ ଝିଅ। ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ସେଠାରେ ବେଶ ଉଚ୍ଚକୋଟୀର ରହିବ ବୋଲି ଏବେଠୁ ଆଶା କରାଯାଉଛି। ମାଲେସିଆ ଓପନ ଇଣ୍ଟରନ୍ୟାସନାଲରେ ଭାରତରୁ 18 ଜଣ ଖେଳାଳି ପ୍ରତିନିଧିତ୍ୱ କରିବେ, ଆଉ ସେଥିରୁ ଆପଣ ଜାଣିଲେ ଖୁସି ହେବେ, 4 ଜଣ ଓଡ଼ିଆ ଖେଳାଳି ରହିଛନ୍ତି, ତା ପୁଣି ଝିଅ। ଦେଖିପାରୁଥିବେ ମୋ ସହିତ ସେଇ ଖେଳାଳିମାନେ ଅଛନ୍ତି। ଆମେ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମ ତ ପରିଚୟ କରେଇଦେବି। ମା, ଆପଣଙ୍କ ନାଁ?
ଆରଭି ମିଶ୍ର।
ଆଚ୍ଛା, ଆପଣଙ୍କ ନାଁ?
ସୁଦୀପ୍ତା ବାରିକ।
ଆପଣଙ୍କ ନାଁ?
ଅଂଶୁ ଅନନ୍ୟା ମହାପାତ୍ର।
ଏବେ 3 ଜଣ ଖେଳାଳି ଅଛନ୍ତି, କିନ୍ତୁ ଆଉ ଜଣେ ଖେଳାଳି ଆମ ସହିତ ସାମିଲ ହୋଇପାରି ନାହାନ୍ତି। କୋଚ୍ ଏହସାସ ହୋତାଙ୍କ ତତ୍ତ୍ୱାବଧାନରେ ସେମାନେ ମାଲେସିଆ ଯିବେ ଏବଂ ମାଲେସିଆରେ ହେଉଥିବା ଯେଉଁ ତାଇକୋଣ୍ଡୋ ଚାମ୍ପିଅନସିପ୍ ସେଥିରେ ସେମାନେ ଅଂଶଗ୍ରହଣ କରିବେ। କେତେ ଆଶାବାଦୀ ଅଛନ୍ତି ନିଜ ପ୍ରଦର୍ଶନକୁ ନେଇ?
ବହୁତ ବହୁତ ପ୍ରାଉଡ ଅଛି।
ଫିନିଶ କରିପାରିବ?
ହଁ, ଫିନିଶ କରିପାରିବି। ଏକ୍ସାଇଟେଡ୍ ବି ଲାଗୁଛି, ଟିକେ ନର୍ଭସ୍ ବି ଲାଗୁଛି।
ଆଚ୍ଛା, କାହିଁକି ନର୍ଭସ୍ ଲାଗୁଛି?
ଟିକେ ନର୍ଭସ୍ ଲାଗୁଛି କିନ୍ତୁ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଟ୍ରେନିଂ ତ ମୁଁ ବହୁତ ଭଲସେ କରିପାରିଛି ଅଛି, ଆଗକୁ ବି କରିବି ଆଣ୍ଡ ମୁଁ ମୋର ଚାମ୍ପିଅନସିପ୍ରେ ବେଷ୍ଟ ଦେବି, ସେତିକି ମୋର ଏକ୍ସପେକ୍ଟେସନ୍ ଅଛି ମୋଠୁ।
ଆପଣ ଟ୍ରେନିଂ ବହୁତ ବଢ଼ିଆ ସେ କରିଛନ୍ତି?
ଆଜ୍ଞା।
ଆଗରୁ କୋଉ କୋଉ ପ୍ରତିଯୋଗିତାରେ ଆପଣ ଅଂଶଗ୍ରହଣ କରିଥିଲେ?
ଆଗରୁ ମୁଁ 3 ଥର ଷ୍ଟେଟ୍ ଯାଇଛି, 3 ଥର ଷ୍ଟେଟ୍ ଗୋଲ୍ଡ ଆସିଛି ଆଣ୍ଡ 2 ଥର ମୁଁ ନ୍ୟାସନାଲ୍ ଯାଇଛି, ନ୍ୟାସନାଲ୍ରେ ବି ମୋର 2 ଟାଇମ୍ସ ବ୍ରୋଞ୍ଜ ହେଇଛି ଆଣ୍ଡ ଟ୍ରାଏଲ୍ ବେସିସ୍ରେ ମୁଁ ମାଲେସିଆ ପାଇଁ ସିଲେକ୍ଟ ହେଇଛି।
ଯେତେବେଳେ ଓପନ୍ ଇଣ୍ଟରନ୍ୟାସନାଲ ମାଲେସିଆରେ ହେଉଛି, ସେ ସମୟରେ ଯଦି ଆପଣଙ୍କ ପ୍ରଦର୍ଶନ ଭଲ ରହିବ, କୋଉଠି ଖେଳିବାର ଯୋଗ୍ୟତା ଅର୍ଜନ କରିବେ?
ଯଦି ମୋର ଭଲ ପ୍ରଦର୍ଶନ ରହିବ ତାହେଲେ ମୁଁ ସେ ମୋ ରେକର୍ଡ଼ ହିସାବରେ ଆଗକୁ ମୁଁ ରାଙ୍କିଙ୍ଗ ଗେମ୍ ପାଇଁ ସିଲେକ୍ଟ ହେଇପାରିବି।
କୁନି ଖେଳାଳି ମଧ୍ୟ ଅଛି। ଝିଅ, ତାଇକୋଣ୍ଡରେ ଆପଣ ଯିବେ, ପ୍ରଥମ ତ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି।
କେତେ ଉତ୍ସାହିତ ଅଛନ୍ତି, ମାନେ ମନ ଭିତରେ ଜୋଶ ଅଛି, ଆପଣ ୱିନ୍ କରିପାରିବେ?
ହଁ, ମାନେ ସେମିତି କହିପାରିବିନି, କିନ୍ତୁ ମୁଁ ଟିକେ ନର୍ଭସ୍ ବି ଅଛି।
ଏହସାସ ହୋତା ଅଛନ୍ତି ଯିଏ ରହିଛନ୍ତି କୋଚ୍, ତାଙ୍କ ତତ୍ତ୍ୱାବଧାନରେ ସେମାନେ ଯିବେ। ଭାଇ, ପ୍ରଥମ ତ ଏଇ ଖେଳାଳିମାନଙ୍କୁ ଆପଣ କେତେ ପ୍ରସ୍ତୁତ କରାଇଛନ୍ତି ଯେ ମାଲେସିଆ ଯିବେ, ସେଠାରେ ସୁନ୍ଦର ପ୍ରଦର୍ଶନ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି, କେମିତି?
ପ୍ରଥମତଃ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଖେଳାଳିମାନଙ୍କର ପ୍ରତ୍ୟେକ ପ୍ୟାରେଣ୍ଟସକୁ, କାହିଁକିନା ଆମର ଯେଉଁ ସବ୍ ଜୁନିୟର ଟିମ୍ ଥାଏ, ଏଥିରେ 12 ବର୍ଷରୁ ତଳକୁ ପିଲା ଖେଳନ୍ତି, ଆଉ ଯେଉଁମାନେ ଏବେ ସବ୍ ଜୁନିୟର ଟିମ୍ରେ ଯାଉଛନ୍ତି ସମସ୍ତେ ନାବାଳିକା। ତ ଏତେ କୁନି ଛୁଆଙ୍କୁ ପ୍ୟାରେଣ୍ଟ ସପୋର୍ଟ କରିକି ବାହାରକୁ ପଠେଇବାଟା ଗୋଟେ ଛୋଟ କଥା ନୁହଁ, ଏବଂ ଯେଉଁମାନେ ବଡ଼ ଝିଅ ପିଲା ବି ଯାଉଛନ୍ତି ତାଙ୍କ ପ୍ୟାରେଣ୍ଟ ସପୋର୍ଟ କରୁଛନ୍ତି ବହୁତ। ଆଉ ଗୋଟେ ଖୁସିର କଥା ଯେ ଆମ ଏଇ ଖେଳାଳିମାନଙ୍କ ଭିତରୁ ଯିଏ ଅଂଶୁ ଅନନ୍ୟା ମହାପାତ୍ର ଅଛନ୍ତି, ତାଙ୍କର କିଛି ପ୍ରିଭିୟସ୍ ରେକର୍ଡ ବେସିସ୍ରେ ତାଙ୍କୁ ଗୋଟେ ଘରୋଇ କମ୍ପାନୀ ତରଫରୁ କମ୍ପ୍ଲିଟ୍ ସ୍ପନ୍ସରସିପ୍ ବି ମିଳିଛି। ଆଗାମୀ ଦିନରେ ସେ ଯାଇକି ଯେମିତି ଭଲ ପରଫର୍ମାନ୍ସ କଲେ ଆହୁରି ଭଲ ଏକ୍ସପୋଜର୍ସ ମିଳିବ। ତ ବର୍ତ୍ତମାନ ପିଲାଙ୍କଠୁ ମୋର ଏଇଆ ଆଶା ଅଛି ଯେ ଟ୍ରେନିଂ ତ ଆମେ ବହୁତ ଭଲ ଭାବରେ କରୁଛୁ, ଆଉ ଚାରିଜଣ ପିଲା ବହୁତ ଦିନ ହେଇଗଲାଣି ମୋ ପାଖରେ ଟ୍ରେନିଂ କରୁଛନ୍ତି। ଗତ 2-3 ବର୍ଷ ପୂର୍ବରୁ ବି ଆଗରୁ ସେମାନେ ଟ୍ରେନିଂ କରି ଆସୁଛନ୍ତି। ଏବେ କ୍ୟାମ୍ପ ପାଇଁ ବି ଆମେ 15 ଦିନିଆ ଆମର ଗୋଟେ କ୍ୟାମ୍ପ ଅଛି, ଯେଉଁ କ୍ୟାମ୍ପରେ ତାଙ୍କର କିଛି ଟେକ୍ନିକ୍ସକୁ ଏନହାନ୍ସ କରିବା ପାଇଁ ଆମେ ପ୍ରାକ୍ଟିସ୍ କରୁଛୁ। ତ ଆଶା ଅଛି ନିହାତି ଭାବରେ ସେମାନେ ମେଡାଲ ଆଣିବେ ଦେଶ ପାଇଁ।
ଭାରତରୁ 18 ଜଣ ଖେଳାଳି ଯିବେ, ସେଥିରୁ ଓଡ଼ିଶାରୁ 4 ଜଣ, ତ ଆପଣ କେତେ ନିଜକୁ ପ୍ରସ୍ତୁତ କରାଇଛନ୍ତି?
ଆମେ କଥାରେ ଶୁଣିଥିବା ଗୋଟେ ବହୁତ ସୁନ୍ଦର ମୁଭି ଥିଲା ଦଙ୍ଗଲ, ସେଥିରେ କୁହାହେଇଛି "हमारे छोरी छोरों से कम है के?" ତ ନିହାତି ଭାବରେ ଆମର ଓଡ଼ିଶାର ଝିଅ କୋଉ ଜିନିଷରେ କମ୍ ନୁହେଁ, ଆଉ ସେମାନେ ସେଇଟା ପ୍ରମାଣ କରିକି ଦେଖେଇ ଦେଇଛନ୍ତି। ଧନ୍ୟବାଦ ଦେବି ସେ ପରିବାର ବର୍ଗଙ୍କୁ ଯେ ଝିଅମାନଙ୍କୁ ଗୋଟେ ଏତେ ସୁନ୍ଦର ପ୍ରଶିକ୍ଷଣ କରାହେଉଛି। ଆଜିର ଦିନରେ ଆମ ଓଡ଼ିଶାରୁ ଏମିତି ଚାରିଜଣ ଝିଅ ବାହାରିଲେ ଯେଉଁମାନେ ଆମ ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ ସେଟ୍ କରିବେ ଯେ ଝିଅମାନେ ବି ଓଡ଼ିଶାରେ ଏମିତି ଅଛନ୍ତି ଯେଉଁମାନେ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ଲଢ଼ିପାରିବେ।
ଇଣ୍ଟରନ୍ୟାସନାଲ ଏମାନେ ପୋଡିୟମ ଫିନିଶ କରିପାରିବେ?
ଆଶା ସମ୍ପୂର୍ଣ୍ଣ ରୂପେ ଅଛି, କାହିଁକି ନା एक बार में नैया इस पार से उस पार नहीं होती और कोशिश करने वालों की कभी हार नहीं होती।
ମାନେ ପୋଡିୟମ ଫିନିଶ କଲେ ଆଗାମୀ ସମୟରେ କୋଉଠି ଦେଖିବାକୁ ମିଳିବ?
100। ଦେଖନ୍ତୁ ସାର୍, ଏଇଟା ଗୋଟେ ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟ। ତ ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲାଙ୍କର ମେଡାଲ ବେସିସ୍ରେ ପରଫର୍ମାନ୍ସ ଭଲ ଆସେ, ତାଙ୍କୁ ଫେଡେରେସନ ସିଲେକ୍ଟ କରେ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ପାଇଁ। ଯଦି ତାଙ୍କର ପରଫର୍ମାନ୍ସ ଭଲ ହୁଏ, ପୋଡିୟମ ଫିନିଶ କରନ୍ତି, ଆଗାମୀ ଦିନରେ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ପାଇଁ ତାଙ୍କୁ ମୌକା ଦିଆଯିବ। ର୍ୟାଙ୍କିଙ୍ଗରେ ଯଦି ସେମାନେ ମେଡାଲ ଆଣୁଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଗେମ୍ ଏସବୁ ଖେଳିପାରିବେ।
ନିହାତି ରୂପେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏଇ ଯେଉଁ 4 ଜଣ ଖେଳାଳି ଓଡ଼ିଶାରୁ ଯିବେ, ସେମାନେ ନିଶ୍ଚିନ୍ତ ରୂପରେ ମାଲେସିଆରେ ଚମକନ୍ତୁ, ଏହା ଆମର ମଧ୍ୟ ଆଶା ରହିବ। ସମସ୍ତେ ମଧ୍ୟ ଏହା ହିଁ ଚାହାନ୍ତି। ଯେତେବେଳେ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ପୂର୍ବରୁ ମଧ୍ୟ ଓଡ଼ିଶା ତାର ସୁନାମ ଅର୍ଜନ କରିପାରିଛି, ତେବେ ଏଇ ଚାରିଜଣ ଝିଅ ମଧ୍ୟ ଦମଦାର ପ୍ରଦର୍ଶନ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏଇ ଯେଉଁ ମାଲେସିଆ ଓପନ୍ ଇଣ୍ଟରନ୍ୟାସନାଲ ହେଉଛି, ଏଥିରେ ଯଦି ସେମାନେ ପୋଡ଼ିୟମ୍ ଫିନିଶ କରୁଛନ୍ତି, ତେବେ ସେ ମଧ୍ୟ ଏସିଆନ୍ ଗେମ୍ସ ଏବଂ ଆଉ ସବୁ ଯେଉଁ ପ୍ରତିଯୋଗିତା ରହିଛି ସେଥିରେ ମଧ୍ୟ ଚମକପ୍ରଦ ପ୍ରଦର୍ଶନ କରିବେ, ତାହା ମଧ୍ୟ ସେମାନେ ଚାହିଁ ବସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।